ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ମା ପୁଅ ବ୍ଲଗିଂ କରୁଛୁ। ଯେମିତିକି ଆଜି ହେଉଛି କେଉଁ ବାର? ଆଜି ଶନିବାର। ଆଉ ମୋର ସକାଳୁ ପ୍ରାୟତଃ ସବୁ କାମ ସରିଲାଣି। ଇଏ ଖାଇଦେଇଛି, ମୁଁ ବି ଖାଇଦେଇଛି, ଆଉ ଭାତ ବସେଇଛି, ରୋଷେଇ ହେବ। ଆକ୍ଚୁଆଲି କାଲି ରାତିରେ ଲାଇନ୍ କଟିଥିଲା ଆଉ ଏତେ ଗରମ ଯେ ଶୋଇ ବି ହେଲାନି। ଯାଇକି ରାତି 2ଟା 3ଟା ବେଳକୁ ଲାଇନ୍ ଆସିଲା। ଇଏ ତ ଜମା ଶୋଇଲାନି, ଯାଇକି ଦାଣ୍ଡରେ ବସିଲା ବାବାଙ୍କ ପାଖରେ, ଆଉ ମୁଁ ଶୋଇଥିଲି, ବଟ୍ ମୋତେ ନିଦ ହେଉନଥିଲା ଆଉ ବହୁତ କଷ୍ଟରେ ଇଏ ହେଇଛି। ତେଣୁକରି ଆଜି ବହୁତ ନିଦ ଲାଗୁଛି, ଆଖି ଖାଲି ମାଡ଼ି ମାଡ଼ି ପଡ଼ୁଛି। କେମିତି ଜଲ୍ଦି ରୋଷେଇ ସାରିକି ଶୋଇପଡ଼ିବା। ଆଉ ଆଜି ରୋଷେଇରେ ମୁଁ ଭାବିଛି କିଛି ସର୍ଟକଟ୍ ଭାତ, ଡାଲି, ଆଳୁ ଭର୍ତ୍ତା କି ଏମିତି କିଛି କରିକି ରେଷ୍ଟ ନେବି ବୋଲି, କାରଣ ଆଖି ମୋର ମାଡ଼ି ମାଡ଼ି ପଡ଼ୁଛି। ଆଉ ଆମେ ଆସିଛୁ ଆମ୍ବ ନେବାକୁ, ବଟ୍ ଏଇଠି କିଛି ଆମ୍ବ ପଡ଼ିନି, ବର୍ଷାରେ ସବୁ ଝଡ଼ି ପଡ଼ିଥିଲା। ଆଉ ଯାହା ଅଛି ବାକି ଗଛରେ ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ, ପାଗଟା ଟିକେ ଥଣ୍ଡା ପାଗ ଦେଇଥିଲା। ମୁଁ ଭାବିଲି କି ଭଲ ପାଗ ଦେବ, ବଟ୍ ନା, ଏବେ ଖରା ପୁଣି ଷ୍ଟାର୍ଟ ହେଇଗଲାଣି। ଏଇଠି ଗୋଟେ ଦୁଇଟା ଆମ୍ବ ପଡ଼ିଛି, ଆମ୍ବକୁ ନେବା। ଆଉ କାରଣ ଦ୍ୱିପହରେ ମାମା ଆମ୍ବ ଖାଉଛନ୍ତି, ଆଉ ସେଥିପାଇଁ ପାଚିଲା ଆମ୍ବ ନିହାତି ଦରକାର। କିଣା ହେଇକି ଆସୁଛି, ଯେଉଁଟା କିଣା ହେଇକି ଆସୁଛି ସେଇଟା ଜଲ୍ଦି ପାଚି ଯାଉଛି, କାରଣ ଖରା ଯୋଗୁଁ। ଆଉ ଗଛ ଆମ୍ବ ତ ବହୁତ ଟେଷ୍ଟି, ସେଥିପାଇଁ ଚାଲନ୍ତୁ ନେବା। ମୁଁ ଆଗ ଆଗ ପଳେଇ ଆସିଲି, ସେ ପଛରେ ପଛରେ ଆସୁଛି। ଗୋଟେ ଆମ୍ବ ପଡ଼ିଗଲା, ସେ ଗୋଟଉଛି। ଥାଉ, ସେଟା ଥାଉ, ନେଇକି ଆସିବୁ। ହଉ ଆ, ଆସୁନା। ଚାଲ ଆଗରେ ଚାଲ, ଆଗରେ ଆଗରେ ଚାଲ, ଆଗରେ। ଆକ୍ଚୁଆଲି ଛୋଟ ଛୁଆଙ୍କୁ ନା ଏମିତି ସବୁ ଶିଖେଇବା କଥା, ନହେଲେ ସେ ମାନ୍ଦା ହେଇଯିବେ। ଆମେ ଯଦି ତାଙ୍କୁ ଗେଲ କରିବା ଆଉ ଖାଲି ଧରିବା, ସେ ମାନ୍ଦା ହେଇଯିବେ। ଆଉ ତାଙ୍କୁ ଯଦି ଫ୍ରି ଛାଡ଼ିଦେବେ, ସେ ସବୁ ଆକ୍ଟିଭିଟି କରିବେ। ଆଉ ଇଆଡ଼େ ଆସ, ଇଆଡ଼େ ଇଆଡ଼େ ଆସ, ଆସ। ହଁ, ମୁଁ ଯାଉଛି। ବାଇଆ ଆଇଲା, ବାଇଆ ହେବୁ, ବାଇଆ ତ ଆଇଲା। ଆଉ ଚାଲ। ଚାରିଟା ଆମ୍ବ ଆଣିଲୁ, ଆମେ ଯାଉଛୁ ଏବେ। ଚୁଲି ଲିଭିଗଲାଣି ଆମର, ଚୁଲିରେ ଭାତ ହେଉଛି। ଭାତ ରାନ୍ଧିକି ତାପରେ କରିବା ରୋଷେଇ। ଆଉ ଆପଣ
ଏଇଠି ଦେଖନ୍ତୁ କେତେ ସାରା ଆମ୍ବ। କାଲି ଯେଉଁ ବର୍ଷା ପବନ ହେଇଥିଲା, ସେ ବର୍ଷା ପବନରେ ସବୁ ଗଛରେ ଆମ୍ବ ଖସି ପଡ଼ିଛି। ଆଉ ଆମେ ଏଇଠି ତାକୁ ରଖିଛୁ ସବୁ ସାଇତିକି, ପାଚିଲେ ଖାଇବୁ। ଏଇଟା ଗୋଟେ କଲିମି ଆମ୍ବ, ବହୁତ ହି ମିଠା ଲାଗୁଛି। ଆଉ ଏଇଟା ଆମ ବାରି ଗଛ ଆମ୍ବ। ଆପଣମାନେ ଦେଖିଥିବେ, ମୁଁ ଆମ୍ବ ଗଛ, ଯେଉଁ ଆମ୍ବ ଗଛ ଦେଖିଛି ଆପଣମାନଙ୍କୁ, ସେଇ ଆମ୍ବ ଗଛର ଫଳ ବହୁତ ମିଠା। ଆଉ ବାକି କିଛି ଆମ୍ବ ଆମେ ଆମ୍ବୁଲ କରିଛୁ, ଆପଣମାନେ ତ ଦେଖିଛନ୍ତି। ଆଉ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜି। ହଁ, ଆଜି ଆମେ ଆମ୍ବ ଖଟା କରିବା। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଦେଖନ୍ତୁ, ଏଇ ଆମ୍ବ ସବୁ ମାମାଙ୍କୁ ଦାଞ୍ଛିକି ଲୁଣରେ ପକାଇ ଦେଇଛନ୍ତି। ବାକି କାଟି ହେଲାନି, ବହୁତ ହାର୍ଡ଼ ହେଇଯାଇଛି ନା, ସେଥିପାଇଁ। ଆଉ ଆକୁ ଆମେ ଏବେ ଶୁଖେଇଦେବା ଖରାରେ। ଥୋଇଲି, ଥୋଇଲେ ସିନା ଏତକୁ ପକେଇବା। ଆକୁ ବି ଶୁଖିଆ ହେବ ଖରାରେ। ସେଦିନ ଯେଉଁ ଆମ୍ବୁଲ ହେଇଥିଲା, ମୁଁ ତଳେ ଶୁଖେଇଥିଲି, ତାକୁ ଗାଈ ଖାଇ ଦେଇଥିଲା। ଥୁଅ ଥୁଅ, ଛି। ଆରେ ଆରେ, ବାୟାସି, ଆରେ। ହାଏ। ବୋଉ କେତେ ଥର ମୁଣ୍ଡ ମାଡ଼ ହେଲା? ଦୁଇଟା ଦାଦା। ମୋ ପୁଅ ଗେଲ କରିବ ମୋତେ ଆଜି। ଗେଲ କରିଦେଲୁ, ଗେଲ କରିଦେଲୁ।
ସୁନା ପୁଅଟା, ଗୁଡ୍ ବୟ। ତୁ ଗୁଡ୍ ବୟ ନା ବ୍ୟାଡ୍ ବୟ? ଗୁଗୁ ମାନେ ଗୁଡ୍ ବୟ। ହାଇ କରିଦେଲୁ, କହ ହାଇ। ଆଉ ମା ମା ହାତରେ କେମିତି ବାବା କାଲି ଶିଖେଇଥିଲେ। କ ଜୟ ଶ୍ରୀରାମ, କ ଜୟ ଶ୍ରୀରାମ କହିଦେ, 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 କହିଦେ ଜୟ ଶ୍ରୀରାମ। କିଛି ଆସିନି ସମସ୍ତେ କେତେ ଗଧଟାଟା। ତୋ ମୁଣ୍ଡ ଗୋଟେ ଦେଖିଦେଲୁ, ଆଉ ତୋ ଆଖି, ଆଉ ତୋ ନାକ, ଆଉ ତୋ ପାଟି, ଜିଭ, କାନ, କାନ ଗୋଟେ, କାନ, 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 ହୁଁ, ତୋ ହାତ। ଆଉ ଲାଇନ୍ କେମିତି କଟୁଛି କିରେ ପୁଅ? ଏମିତି କଟୁଛି। ଆଉ କାଉ, କାଉ କେମିତି ବୋବଉଛି? କାଉ କେମିତି ବୋବଉଛି? କାଉ, କାଉ, କାଉ କେମିତି ବୋବଉଛି କହିବୁନି? ଯା ତାହେଲେ।
ଦେଖନ୍ତୁ କେମିତି ଖରା ହେଉଛି, ପ୍ରବଳ ଖରା। ଆଉ ଏଇଠି ଆପଣମାନେ କାଲି ଦେଖିଥିଲେ ଯେଉଁ ଗଛଟା ଆମର ଉପୁଡ଼ି ପଡ଼ିଥିଲା, ସେଇଟା ହଣା ହେଇସାରିଛି। ତା'ର ଅବସ୍ଥା ବି ଏମିତି। ମୋର ରୋଷେଇ ସରିଗଲାଣି। ଭାବିଲି କି ଟିକେ ଆମ୍ବ ଖଟା କରିବା, ଏତେ ସାରା ଆମ୍ବ ଅଛି ଯେହେତୁ। ଆଉ ଭୃସଙ୍ଗ ପତ୍ର ନେବ। ମୁଁ ଆମ୍ବ କାଟିକି ସିଝେଇ ନେଇଛି। ଏଠି ଭୃସଙ୍ଗ ପତ୍ର ତୋଳିକି।
ଏଇଠି ଦେଖନ୍ତୁ, ମୋର ଡାଲି ହେଇଯାଇଛି। ଡାଲିରେ ମୁଁ ଭଣ୍ଡା ପକେଇଛି, କାରଣ ପୁଅ ବି ଖାଇବ। ଆଉ ଏଇଠି ଛୁଇଁ ଭଜା, ଆଳୁ ଭର୍ତ୍ତା, ଦେନ୍ ଏଇଠି ଆଳୁ ଆଉ ଭେଣ୍ଡି ଭଜା, ଆଉ ଏଇଠି ଖଟା, ଆମ୍ବ ଖଟା। ଆମ୍ବ ଖଟା ହେଇଗଲାଣି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ଖଟା ବନେଇଛି, ସେଇଟା ବି ୟୁଟ୍ୟୁବରୁ ଦେଖିକି। ଦେଖିବା କେମିତି ଲାଗୁଛି ଆଜି।